ବରୀରେ ବିଜେପିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକ ଅନ୍ତର୍ଗତ ଅରଙ୍ଗାବାଦ ପଂଚାୟତର କଣ୍ଠପୋଇଠାରେ ବରୀ ବିଜେପି ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରଟି ସାତ ଗୋଟି ପଞ୍ଚାୟତରୁ 10 ଜଣ ପ୍ରମୁଖ କର୍ମୀମାନଙ୍କୁ ନେଇ 70 ଜଣରେ ଦିବା 11ଟା ସମୟରେ ଅନୁଷ୍ଠିତ ହୋଇଥିଲା ଓ ଅପରାହ୍ନ 4ଟାରେ ବରୀ କଳାମାଟିଆଠାରେ ଆଉ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଓ ସୁଦୀପ୍ତ ପଣ୍ଡା ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ତଳ ସ୍ତରରୁ ନିଜ ୱାର୍ଡକୁ ଓ ବୁଥକୁ କିପରି ମଜବୁତ କରାଯିବ ଆଲୋଚନା କରିଥିଲେ। ସଭା ପରିଚାଳନା କରୁଥିବା ଶିବପ୍ରସାଦ ନାୟକ ବରୀର ସ୍ୱାଭିମାନ ଓ ବେଇମାନର କଥା କଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କରିବେ ଯେ ବରୀରେ ସୁଯୋଗ୍ୟ ସନ୍ତାନ କିଏ ଆଉ ବରୀର ବେଇମାନ କିଏ, ବରୀର କୃତଘ୍ନ କିଏ, ଯିଏକି ବଡ଼ ଦେଉଳ ପ୍ରାଙ୍ଗରେ ମହାପ୍ରସାଦକୁ ହାତରେ ଧରି ପୁଅ ଆଉ ସ୍ତ୍ରୀ ମୁଣ୍ଡରେ ହାତ ରଖି କହିଥିଲା ଯେ ବିଶ୍ୱବାବୁ, ମୁଁ ଆପଣଙ୍କ ସାଙ୍ଗରେ ରହିବି, ରାଜନୀତିରେ ଥିବା ଯାଏ ମୁଁ କେବଳ ଆପଣଙ୍କ ସାଙ୍ଗରେ ରହିବି, ମୁଁ କେବେ ହେଲେ ଆପଣଙ୍କ ହାତ ଛାଡ଼ିବି ନାହିଁ। କିନ୍ତୁ ସ୍ୱାର୍ଥ କଣ ଏଇଆ, ଯୋଉଠିକି ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ଜାତିର ପରମ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମହାପ୍ରସାଦକୁ ଯିଏ ବେଇମାନ କରିଦେଇପାରେ, ଯିଏ ନିଜର ପୁଅ ମୁଣ୍ଡରେ ହାତ ଦେଇଥିଲେ ବି ତାକୁ ବେଇମାନ କରିଦେଇପାରେ, ନିଜର ସ୍ତ୍ରୀକୁ ପ୍ରତ୍ୟାଖ୍ୟାନ କରିଦେଇପାରେ, ସିଏ ଯେ ବରୀର ସୌଭାଗ୍ୟ ଆମମାନଙ୍କୁ ଦେବ, ସେ କଥା ନିଶ୍ଚିତ ଭାବରେ ବରୀ ହିଁ ଦେଖିବ। ସେଥିରେ ତିଳ ମାତ୍ର ଦ୍ୱିଧା ନାହିଁ, ମତ ପାର୍ଥକ୍ୟ ନାହିଁ।
ନିଜ ନିଜ ୱାର୍ଡ ଓ ବୁଥ ମଜବୁତ କରିପାରିଲେ ଆଗାମୀ ଦିନରେ ବରୀରେ ବିଜେପି ଦଳ ନିଶ୍ଚୟ ବିଜୟ ଲାଭ କରିବ ବୋଲି ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ କହିଥିଲେ। ଏହି ଶିବିରଟିକୁ ଶିବପ୍ରସାଦ ନାୟକ ପରିଚାଳନା କରିଥିବା ବେଳେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ସୁଦୀପ୍ତ ପଣ୍ଡା, ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସାମଲ, ସରପଞ୍ଚ ବିଜୟ କୁମାର ସାହାଣୀ, ସରପଞ୍ଚ ଶ୍ରୀଧର ଧଳ, ସରପଞ୍ଚ ଅର୍ଚ୍ଚନା ମଲ୍ଲିକ, ସରପଞ୍ଚ ସୁଶାନ୍ତ ମଲ୍ଲିକ, ପ୍ରାକ୍ତନ ସରପଞ୍ଚ ଦିଲ୍ଲୀପ ମହାନ୍ତି, ପ୍ରସନ୍ନ ସାମଲ ପ୍ରମୁଖ ଏହି ଶିବିରରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଯାଜପୁର ବ୍ୟୁରୋରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।